କାଲି ଯେଉଁ ଏତେ ପରିମାଣରେ ବିଜୟ ହେଲେ, କାହାର ଶ୍ରେୟ ଦେବେ ଆର ପ୍ରତିକ୍ରିୟା କ'ଣ ରହିବ?
ପ୍ରଥମ କଥା ହେଉଛି, ଯେଉଁ ବିଜୟ ଇଏ ହେଉଛି ଲୋକଙ୍କର ବିଜୟ, ଏ ଜନସାଧାରଣ ବିଜୟ। ଯେଉଁମାନେ ଭୋଟର୍ସ ଭାଇମାନେ ଯେଉଁ ପ୍ରକାର ଭାବରେ ମୋତେ ଭୋଟ ଦେଇଛନ୍ତି, ସେଥିପାଇଁ ଭୋଟର୍ସ ଏ ଶ୍ରେୟ ଗାଁ ଗହଳି ଟାଉନର ସମସ୍ତଙ୍କର ଭୋଟର୍ସମାନଙ୍କର ଶ୍ରେୟ। ଇଏ ଜୟପୁର ମାଟି, ଏ ନିର୍ବାଚନ ମଣ୍ଡଳୀ ହେଉଛି ସ୍ୱାଭିମାନର ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ। ଏଇଠି ଦଳକୁ ଦେଖନ୍ତିନି, ଏଇଠି ବ୍ୟକ୍ତିକି ଦେଖନ୍ତି। ଦଳଗତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସହଯୋଗ କରିଛନ୍ତି। ଏ ଶ୍ରେୟ ଜନସାଧାରଣଙ୍କ, ଭୋଟର୍ସଙ୍କର ଶ୍ରେୟ। ଏଇଠି ଯିଏ ଦୁର୍ନୀତି କରିବ, ଯିଏ ଅନୀତି କରିବ, ଯିଏ ଅନ୍ୟାୟ ଅତ୍ୟାଚାର କରିବ, ତାଙ୍କୁ ସେମାନଙ୍କ ପ୍ରତି ନିଶ୍ଚିତ ଭାବରେ ଏ ମାଟି କେବେ କ୍ଷମା ଦେବନି। ମୁଁ ଆଗରୁ କହିଛି, ପ୍ରଥମେ ମୋ ମାଟି, ତାପରେ ରାଜନୀତି, ମୋର ପାର୍ଟି। ଏ ପରିପ୍ରେକ୍ଷୀରେ ଜନସାଧାରଣ ଚିନ୍ତା କଲେ ଯେ ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ଶାନ୍ତି ମୈତ୍ରୀ ପ୍ରଗତିର ପାଇଁ ଭାଲୁ ବାହିନୀପତି ହେଉଛି ଆମର ଯୋଗ୍ୟ ବ୍ୟକ୍ତି। ସେଇଥିପାଇଁ ମୋତେ ଭୋଟ ଦେଇକରି ବିଜୟ କରିଛନ୍ତି। ଏ ବିଜୟ ଲୋକଙ୍କର ବିଜୟ। ମୁଁ ବିଧାୟକ ନୁହେଁ, ସର୍ବସାଧାରଣ ହେଉଛନ୍ତି ଗୋଟିଏ ଗୋଟିଏ ବିଧାୟକ।